ସୋମବାରଠୁ ସ୍ମାର୍ଟ ସିଟିରେ ପୁଣି ଆରମ୍ଭ ହେବ 18ରୁ 44 ବର୍ଷ ବର୍ଗଙ୍କ ଟିକାକରଣ। ଟିକା ସଙ୍କଟ ଯୋଗୁଁ ଏହା ସାମୟିକ ସମୟ ପାଇଁ ବନ୍ଦ ଥିଲା। ସେପଟେ ରାଜଧାନୀରେ ରହୁଥିବା ନିରାଶ୍ରୟଙ୍କ ଟିକାକରଣ ଆରମ୍ଭ କରିଛି ବିଏମ୍ସି। ଦୁଇଟି ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି। ହୋମ୍ ଆଇସୋଲେସନରେ ଥିବା ଗୁରୁତର ରୋଗୀଙ୍କୁ ଅକ୍ସିଜେନ୍ ଯୋଗାଇ ଦେବାକୁ 100ଟି ଅକ୍ସିଜେନ୍ କନସେନ୍ଟ୍ରେଟରର ବ୍ୟବସ୍ଥା ହୋଇଛି।
ଭିକ୍ଷୁକ ଓ ନିରାଶ୍ରୟଙ୍କୁ ଦିଆଗଲା ଟିକା। ବିଏମ୍ସି ପକ୍ଷରୁ ୟୁନିଟ୍ 3 ମାଳିସାହି ଓ କଳିଙ୍ଗ ବିହାରରେ ଖୋଲାଯାଇଛି ଦୁଇଟି ସ୍ୱତନ୍ତ୍ର କ୍ୟାମ୍ପ। ରାଜଧାନୀରେ ରହୁଥିବା ଗରିବ ବସ୍ତି ବାସିନ୍ଦା ଓ ନିରାଶ୍ରୟମାନେ ଯେଭଳି ଟିକା ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଏଭଳି ପଦକ୍ଷେପ ନେଇଛି ବିଏମ୍ସି। ସେପଟେ ଟିକା ସଙ୍କଟ ବି ଦୂର ହୋଇଛି। ସୋମବାରଠାରୁ ରାଜଧାନୀରେ ଟିକାକରଣକୁ ତ୍ୱରାନ୍ୱିତ କରାଯିବ। ବିଶେଷ କରି 18ରୁ 44 ବର୍ଷ ବୟସ୍କଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍ ଟିକା। ଖୁବ୍ ଶୀଘ୍ର ଏହି ବର୍ଗରେ ପୁଣି ପ୍ରଥମ ଡୋଜ୍ ଟିକାକରଣ ଆରମ୍ଭ ହେବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ଆମର ଏବେ 69 ଇନମେଟ୍ସ ଅଛନ୍ତି, ଯେଉଁଟାକି ସମସ୍ତେ ଆମର ID ଅଛନ୍ତି, ଇଣ୍ଟେଲେକ୍ଚୁଆଲ ଡିଜେବୁଲ୍ ଆଣ୍ଡ ଫିଜିକାଲ ଡିଜେବୁଲ୍ ଲୋକମାନେ ବି ଅଛନ୍ତି। ସେମାନଙ୍କର ଯେହେତୁ କିଛି ID proof ନଥିଲା, ତ ସେଥିପାଇଁ ସେମାନେ ଏତେ ଯାଏଁ ଟୀକା ନେଇପାରୁନଥିଲେ। ତ ଆମେ ବିଏମ୍ସିକୁ ରିକ୍ୱେଷ୍ଟ କରିବା ଫଳରେ ସେମାନଙ୍କୁ ସ୍ପେସିଆଲି ତାଙ୍କୁ ଆଜି ସେମାନଙ୍କର ଟୀକାକରଣ କରାଯାଇଛି 69 ଲୋକମାନଙ୍କର।
ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଯେତେ ବି ବାସିନ୍ଦାମାନେ ଅଛନ୍ତି, ଯେତେ ବି ଲୋକ ରହୁଛନ୍ତି, ତାଙ୍କୁ ଅତି ଶୀଘ୍ର ତାଙ୍କୁ ଭ୍ୟାକ୍ସିନେଟ୍ କରାଯିବ। ମଣ୍ଡେ ବା ଟ୍ୟୁଜଡେ ଠାରୁ ଆମେ ଇଣ୍ଟେନ୍ସିଭ୍ କ୍ୟାମ୍ପେନ୍ ଆରମ୍ଭ କରିବୁ for vaccination 18 to 44 age group ପାଇଁ।
ଅକ୍ସିଜେନ୍ ସଙ୍କଟ ଦୂର କରିବା ପାଇଁ ବିଏମ୍ସିକୁ 100ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ନିଜ ଘରେ ରହି ଚିକିତ୍ସିତ ହେଉଥିବା ଗୁରୁତର ରୋଗୀ ଅକ୍ସିଜେନ୍ ଆବଶ୍ୟକ କଲେ ସେମାନଙ୍କୁ ଯୋଗାଇ ଦିଆଯାଉଛି। ଏଥିପାଇଁ ଏକ ଆପ୍ ତିଆରି ହୋଇଛି, ଯାହା ସୋମବାରଠୁ କାର୍ଯ୍ୟକ୍ଷମ ହେବ। କୋଭିଡ ରୋଗୀଙ୍କ ପାଇଁ ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବର 1929ରେ କଲ୍ କଲେ ମଧ୍ୟ ରୋଗୀଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚିଯିବ।
ଆମେ ଗୋଟେ ଆପ୍ ମଧ୍ୟ ଡେଭଲପ୍ କରିଛେ, ଯେଉଁମାନେ ତାଙ୍କ ଘରେ ରହିକି ନିଜର ଉପଚାର କରିବାକୁ ଚାହାନ୍ତି ଏବଂ ଯାହାକୁ ଦରକାର ଅଛି ଅକ୍ସିଜେନ୍ କନସେନ୍ଟ୍ରେଟର, ଆପ୍ ମାଧ୍ୟମରେ ସେମାନେ ଅକ୍ସିଜେନ୍ କନସେନ୍ଟ୍ରେଟର ବୁକ୍ କରିପାରିବେ।
ରାଜଧାନୀରେ ଥିବା ଆଶ୍ରୟସ୍ଥଳୀଗୁଡ଼ିକରେ ଟିକାକରଣକୁ ବ୍ୟାପକ କରାଯାଇଛି। ଲୋକଙ୍କ ସହାୟତା ପାଇଁ ଖୋଲାଯାଇଛି ହେଲ୍ପ ଡେସ୍କ। ଆଗକୁ ବିଭିନ୍ନ ମାର୍କେଟରେ ସାମୂହିକ ଟେଷ୍ଟିଂ ଅଭିଯାନକୁ ଜୋରଦାର କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।